ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଇତିହାସ ଦ୍ୱିତୀୟ ଅଧ୍ୟାୟ କ ଭାଗ ଭାରତ ସଂସ୍କୃତିର ମୂଳଭିତ୍ତି ବା ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚରର କିଛି ୱାନ୍ ମାର୍କସ୍ କୋଶ୍ଚିନ୍ ଆପଣଙ୍କ ସହ ଡିସ୍କସନ୍ କରିବି ଆଉ ସେୟାର ମଧ୍ୟ କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣ ପିଡିଏଫ୍ଟାକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହରପ୍ପା ସଂସ୍କୃତି। ହରପ୍ପା ସଂସ୍କୃତି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତାହା ଦେଖିବା। ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟେଗୋମରି ଜିଲ୍ଲାରେ ଅବସ୍ଥିତ। କେଉଁମାନଙ୍କ ପ୍ରଚେଷ୍ଟାରେ 1921ରୁ 1922 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି? ନା ରାଖଲ ଦାସ ବାନାର୍ଜୀ ଏବଂ ଦୟାରାମଙ୍କ ସାହାଣୀଙ୍କ ପ୍ରଚେଷ୍ଟାରେ 1921ରୁ 22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ହୋଇଛି। ନେକ୍ସଟ ଦେଖିବା, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଦେଖିବା, ସେହିପରି ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ? ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ? ନା ସିନ୍ଧୁ ସଭ୍ୟତାର ନିର୍ମାତା ଦ୍ରାବିଡ଼ମାନେ। ମହେଞ୍ଜୋଦାରୋର ଶବ୍ଦର ଅର୍ଥ କ'ଣ? ନା ମୃତ ନଗରୀ। ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତ ନଗରୀ। ନେକ୍ସଟ କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା? ନା କାଲିବଙ୍ଗନ। ସିନ୍ଧୁ ସଭ୍ୟତାର କାଲିବଙ୍ଗନ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା। କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଏବଂ କୁକୁର ବ୍ୟବହାର ଜାଣୁଥିଲେ? ନା ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଏବଂ କୁକୁରର ବ୍ୟବହାର ଜାଣିନଥିଲେ। ହରପ୍ପା ଅଧିବାସୀମାନେ କେଉଁ ସ୍ଥାନକୁ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ? ନା ରାଜସ୍ଥାନ। ହରପ୍ପା ଅଧିବାସୀ ରାଜସ୍ଥାନ ସ୍ଥାନରୁ ତମ୍ବା ଏବଂ ଟିଣର ଆମଦାନୀ କରୁଥିଲେ। ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିଗୂଢ଼ ସମ୍ପର୍କ ରହିଥିଲା? ନା ମେସାପୋଟାମିଆ। ଜଳପଥରେ ଭାରତ ବାହାରେ ମେସାପୋଟାମିଆ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିଗୂଢ଼ ସମ୍ପର୍କ ରହିଥିଲା। କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? ତ ଶିବ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ। ଭାରତରେ ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାରୁ ଆରମ୍ଭ ହୋଇଥିଲା? ନା ଭାରତରେ ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ ହରପ୍ପା ସଭ୍ୟତାରୁ ଆରମ୍ଭ ହୋଇଥିଲା। ସିନ୍ଧୁ ସଭ୍ୟତାର ସିଲ୍ ବ୍ୟବହୃତ ହୋଇଥିବା ସ୍ୱସ୍ତିକ ଏବଂ ଚକ୍ରଚିହ୍ନ କେଉଁ ଦେବତାଙ୍କର ପୂଜା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ନା ସୂର୍ଯ୍ୟ। ସିନ୍ଧୁ ସଭ୍ୟତାର ସିଲ୍ରେ ବ୍ୟବହୃତ ହୋଇଥିବା ସ୍ୱସ୍ତିକ ଏବଂ ଚକ୍ର ଚିହ୍ନ ସୂର୍ଯ୍ୟ ଦେବତାଙ୍କର ପୂଜା ସମ୍ପର୍କରେ ସୂଚନା କରିଥାଏ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ନା ସିନ୍ଧୁ ସଭ୍ୟତାର ଅଧିବାସୀମାନେ ନିମ୍ବ ଗଛ ବୃକ୍ଷକୁ ପୂଜା କରୁଥିଲେ। ମୃତ୍ପାତ କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ମୃତ୍ପାତ ସିନ୍ଧୁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା। ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ ଆରମ୍ଭ କରିଥିଲେ? ନା ଆର୍ଯ୍ୟମାନେ ପ୍ରଥମେ ସପ୍ତସିନ୍ଧୁ ଠାରେ ବସତି ସ୍ଥାପନ ଆରମ୍ଭ କରିଥିଲେ। ହରପ୍ପାର କେତୋଟି ମୋହର ଉପରେ ଡେ ସଂକେତ ଥିବାରୁ ଆମ ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀ ସୂର୍ଯ୍ୟ ଉପାସନା କରୁଥିଲେ? ନା ସ୍ୱସ୍ତିକ ଚକ୍ର। ହରପ୍ପା ସଭ୍ୟତା ପାଠୋଦ୍ଧାର ପ୍ରଥମେ ଡେସ୍ କରିଥିଲେ? ନା ଏସ୍ ଆର୍ ରାଓ। ହରପ୍ପା ସଭ୍ୟତା ଯେଉଁ ଥିଲା ତାର ପାଠୋଦ୍ଧାର ପ୍ରଥମେ ଏସ୍ ଆର୍ ରାଓ କରିଥିଲେ। ହରପ୍ପା ସଭ୍ୟତାର ଅଭିନବ ବ୍ୟବସ୍ଥା ଥିଲା ଡେସ୍? ନା ନିଷ୍କାସନ ବ୍ୟବସ୍ଥା। ହରପ୍ପା ସଭ୍ୟତା ଯେଉଁ ଥିଲା ତାର ଅଭିନବ ବ୍ୟବସ୍ଥା ଥିଲା ନିଷ୍କାସନ ବ୍ୟବସ୍ଥା। ହରପ୍ପା ସଭ୍ୟତା ଡେସ୍ ସ୍ଥାନରେ ବହୁତ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଛି। ହରପ୍ପା ସଭ୍ୟତାର କାଲିବଙ୍ଗନ ସ୍ଥାନରେ ବହୁତ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଛି। ହରପ୍ପା ସଭ୍ୟତାର ବିଲୟ ଡେସ୍ ମସିହାରେ ଘଟିଥିଲା? ନା ଖ୍ରୀଷ୍ଟପୂର୍ବ 1800 ମସିହାରେ ହରପ୍ପା ସଭ୍ୟତାର ବିଲୟ ଘଟିଥିଲା। ବୃହତ୍ ସ୍ନାନାଗାର ଦୈର୍ଘ୍ୟ ଡେସ୍ ମିଟର, ପ୍ରସ୍ଥ ଡେସ୍ ମିଟର ଥିଲା? ନା ବୃହତ୍ ସ୍ନାନାଗାର ଦୈର୍ଘ୍ୟ 55 ମିଟର ଆଉ ପ୍ରସ୍ଥ 35 ମିଟର ଥିଲା। ବୃହତ୍ ସ୍ନାନାଗାର କେଉଁଠି ଥିଲା? ନା ମହେଞ୍ଜୋଦାରୋ। ଆଉ ଶସ୍ୟାଗାର ହରପ୍ପା, ମନେ ରଖିଥିବେ। ପରବର୍ତ୍ତୀ ବୈଦିକ ଯୁଗରେ ଡେସ୍ ଯଜ୍ଞରେ ରାଜାଙ୍କୁ ଅଭିଷେକ କରାଯାଉଥିଲା? ନା ପରବର୍ତ୍ତୀ ବୈଦିକ ଯୁଗରେ ରାଜସୂୟ ଯଜ୍ଞରେ ରାଜାଙ୍କୁ ଅଭିଷେକ କରାଯାଉଥିଲା। ମୃତ୍ୟୁ ପରର ଜୀବନ ସମ୍ପର୍କରେ ଡେସ୍ରେ ବର୍ଣ୍ଣନା କରାଯାଇଛି। ମୃତ୍ୟୁ ପରର ଜୀବନ ସମ୍ପର୍କରେ ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କିଛି ମୁଁ ଆପଣମାନଙ୍କ ପାଇଁ ଏଥିରେ ୱାନ୍ ମାର୍କସ୍ କୋଶ୍ଚିନ୍ ଦେଇଛି, ବଛା ବଛା ଲାଇନ୍ ବାଇ ଲାଇନ୍ ରିଡ୍ କରିକିରି ବହିରୁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଅଛି, ଯାହାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖିବା ହରପ୍ପା ସଂସ୍କୃତିର କିଛି ୱାନ୍ ମାର୍କସ୍। କେବେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? ନା ଖ୍ରୀଷ୍ଟାବ୍ଦ ବା ସରି 1921 ମସିହାରେ ଆମେ କ୍ଲିୟରଲି ବୁଝିପାରିବା। 1921 ମସିହାରେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ମୃତ ନଗରୀ କାହାକୁ କୁହାଯାଏ? ନା ମହେଞ୍ଜୋଦାରୋକୁ ମୃତ ନଗରୀ କୁହାଯାଏ। ହରପ୍ପା ସଂସ୍କୃତିର କେଉଁ ସ୍ଥାନରୁ ପୋତାଶ୍ରୟ ମିଳିଛି? ନା ଲୋଥାଲ। ଲୋଥାଲ ଗୁଜୁରାଟରେ ଅଛି।
ସେ ଜାଗାରେ ତାର ହରପ୍ପା ସଭ୍ୟତାର ସଂସ୍କୃତିର ଯେଉଁ ରହିଛି ତାର ପୃତ୍ତାଶୟ ମିଳିଛି। କାଲିବଙ୍ଗନ କେଉଁଠାରେ ଅବସ୍ଥିତ ନା ରାଜସ୍ଥାନ। କାଲିବଙ୍ଗନ ରାଜସ୍ଥାନ, ଲୋଥାଲ ଗୁଜୁରାଟ। ସବୁ କନଫ୍ୟୁଜନ୍ ହେବେନି, କନଫ୍ୟୁଜନ୍ ପ୍ରାୟ ପିଲା ହୁଅନ୍ତି। ହରପ୍ପା ସଂସ୍କୃତି ଥିଲା ଏକ ଡେସ୍। ହରପ୍ପା ସଂସ୍କୃତି ଥିଲା ଏକ ନଗର ସଂସ୍କୃତି। କିଏ ହରପ୍ପା ଉପରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ ବିବରଣୀ ପ୍ରଦାନ କରିଥିଲେ ନା କନିଂହମ୍। କନିଂହମ୍ ହରପ୍ପା ଉପରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ ବିବରଣୀ ପ୍ରଦାନ କରିଥିଲେ। ବୃହତ ସ୍ନାନାଗାର କେଉଁଠାରେ ଅବସ୍ଥିତ ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ ବୃହତ ସ୍ନାନାଗାର ଆଉ ବୃହତ ଶସ୍ୟାଗାର ହରପ୍ପାଠାରେ ବୃହତ ଶସ୍ୟାଗାର ଅବସ୍ଥିତ। କେଉଁମାନଙ୍କ ପ୍ରଚେଷ୍ଟାରେ 1921ରୁ 22 ମସିହା ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା ନା ରାଖଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପ୍ରଚେଷ୍ଟାରେ। ହରପ୍ପା ମାନେ କ'ଣ ଦୁଇ ପ୍ରାଚୀନ ନଗରୀ କି ହରପ୍ପା ଆଉ ମହେଞ୍ଜୋଦାରୋ ସଭ୍ୟତାର ବା ସଭ୍ୟତା ଆବିଷ୍କୃତ ହୋଇଥିଲା ବା ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା। ହରପ୍ପା ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାଥିଲା ନା ଲୋହା ବା ଲୌହ। ଲୁହା ବା ଲୌହ ଧାତୁର ବ୍ୟବହାର ହରପ୍ପା ସଭ୍ୟତାଙ୍କୁ ଜଣାଥିଲା। ଆଉ ପଶୁମାନଙ୍କ ମଧ୍ୟରେ କୁକୁର ଆଉ ଘୋଡ଼ାର ବ୍ୟବହାର ଜଣାଥିଲା। ଲୋଥାଲ କେଉଁଠାରେ ଅବସ୍ଥିତ ନା ଗୁଜୁରାଟ। କେଉଁ ନଦୀ କୂଳରେ ହରପ୍ପା ସଂସ୍କୃତି ଅବସ୍ଥିତ ନା ରାବି। ରାବି ନଦୀ କୂଳରେ, ରାବି ଓ ସିନ୍ଧୁ ନଦୀର ଗୋଟେ ଉପନଦୀ। ସିନ୍ଧୁଟା ମେନ୍ ନଦୀ, ତାର ଗୋଟେ ଲାଇନ୍ ବାଇ ରାବି ନଦୀ। ରାବି ନଦୀ ଉପରେ ହରପ୍ପା ସଭ୍ୟତାର ସଂସ୍କୃତି ଆବିଷ୍କୃତ ବା ବସତି ସ୍ଥାପନ, ହରପ୍ପା ସଂସ୍କୃତି ବସତି ବାସତି କରନ୍ତି ସେଠି। ହରପ୍ପା କେଉଁଠାରେ ଅବସ୍ଥିତ ନା ପଶ୍ଚିମ ପଞ୍ଜାବର ମଣ୍ଟେଗୋମରୀ ଜିଲ୍ଲାରେ ହରପ୍ପା ସଭ୍ୟତା ଅବସ୍ଥିତ। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ ନା ସିନ୍ଧୁ ପ୍ରଦେଶ ଲାରକାନ ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ। ହରପ୍ପା ଅଧିବାସୀ କେଉଁ ଲିପିର ବ୍ୟବହାର କରୁଥିଲେ ନା ଛବି ଲିପି। ଛବି ଲିପିର ହରପ୍ପା ଅଧିବାସୀମାନେ ବ୍ୟବହାର କରୁଥିଲେ। ହରପ୍ପା ବାସୀ ବା ଅଧିବାସୀ ସୂର୍ଯ୍ୟ ପୂଜା କରୁଥିବା ପ୍ରମାଣ କେଉଁଠି ମିଳିଥାଏ ନା ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଚିହ୍ନ ବା ଚକ୍ରରୁ ସୂର୍ଯ୍ୟ ପୂଜା କରୁଥିବାର ତାଙ୍କର କ'ଣ ପ୍ରମାଣ ମିଳିଥାଏ। ଏଯାବତ୍ ହରପ୍ପା ସଭ୍ୟତାର କେତୋଟି କେନ୍ଦ୍ର ଆବିଷ୍କୃତ ହୋଇଛି ନା କେତୋଟି କେନ୍ଦ୍ର? 1000ରୁ ଉର୍ଦ୍ଧ୍ୱ କେନ୍ଦ୍ର ଆବିଷ୍କୃତ ହୋଇଛି। ରୂପାର କେଉଁଠାରେ ଅବସ୍ଥିତ ନା ପଞ୍ଜାବ। ରୂପାର ପଞ୍ଜାବ। ବନୱାଲି ସେହିପରି କେଉଁଠାରେ ଅବସ୍ଥିତ ନା ହରିୟାଣା। ହରିୟାଣାର କ'ଣ ବନୱାଲି ଆଉ ରାଖୀଗଡ଼। ଆଲିମଗିରି କେଉଁଠାରେ ଅବସ୍ଥିତ? ଉତ୍ତରପ୍ରଦେଶ ଆଲମଗିରି। ସୁରକୋଟଡ଼ା କ'ଣ ଗୁଜୁରାଟ ଅବସ୍ଥିତ। ମୁଣ୍ଡିକକ ଆଫଗାନିସ୍ତାନ। ମଣ୍ଡା ଜାମ୍ମୁ। ଭଗତରବ ଗୁଜୁରାଟ। ରାଖୀଗଡ଼ ହରିୟାଣା। ତ ଦେଖ, ବହୁତ କୋଶ୍ଚିନ୍ ମୁଁ ଆପଣଙ୍କୁ ଥାନ୍ତି ଇଜିରେ, ଯାହାଦ୍ୱାରା କି ଏଇପରି ପଢ଼ିଲେ ଆପଣଙ୍କ କନଫ୍ୟୁଜନ୍ ଜମା ହେବନି। ଆଉ ତ ଦେଖିଥାଏ ଆମେ ହରିୟାଣା ବନୱାଲି ରାଖୀଗଡ଼, ଉତ୍ତରପ୍ରଦେଶ ଆଲମଗିରି ଠାରେ ଅବସ୍ଥିତ, ଗୁଜୁରାଟ କ'ଣ ସୁରକୋଟଡ଼ା ଭଗବତର ଏଠାରେ ଅବସ୍ଥିତ। ଆଉ କ'ଣ ଆଫଗାନିସ୍ତାନ ମୁଣ୍ଡଗକ, ଜାମ୍ମୁରେ ମଣ୍ଡା, ଗୁଜୁରାଟ ଭଗବତର, ହରିୟାଣା ରାଖୀଗଡ଼। ତ ସରିଲା। ନେକ୍ସଟ ଦେଖିବା, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ଦେବତାକୁ ପୂଜା କରୁଥିଲେ ନା ପଶୁପତି। ହରପ୍ପା ସଭ୍ୟତାର ଅଧିବାସୀମାନେ ପଶୁପତିଙ୍କୁ ପୂଜା କରୁଥିଲେ। ଶିବକୁ ଲିଙ୍ଗ ରୂପେ ଆରାଧନା କରିବାର ଦୃଷ୍ଟାନ୍ତ ଡେସ୍ ସଭ୍ୟତାରୁ ମିଳିଥାଏ ନା ହରପ୍ପା ସଭ୍ୟତାରୁ ମିଳିଥାଏ। ଭାରତର ମାତୃଶକ୍ତିର ଉପାସନା ସର୍ବପ୍ରଥମେ ଡେସ୍ ସଭ୍ୟତାରୁ ଆରମ୍ଭ ହୋଇଥିଲା ନା ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ହରପ୍ପା ସଂସ୍କୃତିରୁ ଆବିଷ୍କୃତ ହୋଇଥିଲା। ସୌର ଉପାସନା କେଉଁ ସଭ୍ୟତାରେ ପ୍ରଥମେ ଆରମ୍ଭ ହୋଇଥିଲା ନା ହରପ୍ପା। ସୌର ଉପାସନା ହରପ୍ପା ସଭ୍ୟତାରେ ପ୍ରଥମେ ଆବିଷ୍କୃତ ହୋଇଥିଲା। ହରପ୍ପା ଅଧିବାସୀମାନଙ୍କ ବିଭିନ୍ନ ପ୍ରକାର ପଶୁ ପୂଜା କରୁଥିଲେ ପ୍ରମାଣ କେଉଁଠାରୁ ଜଣାପଡ଼ିଥାଏ ନା ସିଲ୍ ବା ମୋହର। ସିଲ୍ ଆଉ ମୋହର ଦେଖିବା ଦ୍ୱାରା ଆମେ ଜାଣିପାରୁଛୁ ଯେ ହରପ୍ପା ଅଧିବାସୀମାନେ ବିଭିନ୍ନ ପ୍ରକାର ପଶୁ ପୂଜା କରୁଥିଲେ। ନେକ୍ସଟ ଦେଖିବା, କେଉଁଠାରେ ପୋଡ଼ା ମାଟିରେ ନିର୍ମିତ ଏକ ଜାହାଜ ଆବିଷ୍କୃତ ହୋଇଛି ନା ଲୋଥାଲ। ଲୋଥାଲ ଯାହାକି ଗୁଜୁରାଟ ଅବସ୍ଥିତ, ସେଠାରେ ପୋଡ଼ା ମାଟିର ନିର୍ମିତ ଏକ ଜାହାଜ ଆବିଷ୍କୃତ ହୋଇଛି। ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ କରିଥିଲେ? ମହେଞ୍ଜୋଦାରୋରେ ପ୍ରତ୍ନତାତ୍ତ୍ୱିକ ଖନନ ରାଖଲ ଦାସ ବାନାର୍ଜୀ କରିଥିଲେ। କେଉଁଠାରେ ସିନ୍ଧୁ ଉପତ୍ୟକା ସଭ୍ୟତାର ଏକ କଣ୍ଠିମାଳ କାରଖାନା ଆବିଷ୍କୃତ ହୋଇଛି ନା ଚାହ୍ନୁଦାର। ଚାହ୍ନୁଦାରରେ ସିନ୍ଧୁ ଉପତ୍ୟକାର ଏକ କଣ୍ଠିମାଳ ସ୍ଥାପିତ ହୋଇଛି। ସିନ୍ଧୁ ସଭ୍ୟତାର ସର୍ବବୃହତ ଅଭିଲେଖ କେଉଁଠାରେ ମିଳିଅଛି ନା ଢୋଲାବିରା। ଢୋଲାବିରା ଯାହାକି କଚ୍ଛ ଦ୍ୱୀପ ଅଛି, ସେଠାରୁ ସିନ୍ଧୁ ସଭ୍ୟତାର ସର୍ବବୃହତ ଅଭିଲେଖ ଆବିଷ୍କୃତ ହୋଇଛି। କେବେ ଦୟାରାମ ସାହାଣୀଙ୍କ ଦ୍ୱାରା ହରପ୍ପା ଖନନ କାର୍ଯ୍ୟ ହୋଇଥିଲା? 1920। ଦେଖ, ଦୟାରାମ ସାହାଣୀ ହରପ୍ପା ଆଉ ମହେଞ୍ଜୋଦାରୋକୁ ରାଖଲ ଦାସ ବାନାର୍ଜୀ। ରାବି ନଦୀ କେଉଁ ନଦୀର ଏକ ଉପନଦୀ? ସିନ୍ଧୁ, ମୁଁ ଆଗରୁ କହିଥିଲି। ମହେଞ୍ଜୋଦାରୋ କେଉଁ ଭାଷାର ଶବ୍ଦ ଅଟେ ନା ସିନ୍ଧୁ। ମହେଞ୍ଜୋଦାରୋ ସିନ୍ଧୁ ଭାଷାର ଶବ୍ଦ ଅଟେ। ହରପ୍ପା ଠାରୁ ମହେଞ୍ଜୋଦାରୋର ଦୂରତା ପ୍ରାୟ କେତେ ମାଇଲ ନା 350 ମାଇଲ। ହରପ୍ପା ମହେଞ୍ଜୋଦାରୋ ମଧ୍ୟରେ 350 ମାଇଲର ଦୂରତା ରହିଛି। ହରପ୍ପା ଓ ମହେଞ୍ଜୋଦାରୋ ସମଗ୍ର ଅଞ୍ଚଳର ସଭ୍ୟତାକୁ କିଏ ସିନ୍ଧୁ ସଭ୍ୟତା ରୂପେ ଆଖ୍ୟା ଦେଇଥିଲେ ନା ଜନ୍ ମାର୍ଶଲ। ଜନ୍ ମାର୍ଶଲ କ'ଣ କଲେ ନା ହରପ୍ପା ଆଉ ମହେଞ୍ଜୋଦାରୋ ସମଗ୍ର ଅଞ୍ଚଳକୁ ସଭ୍ୟତାକୁ ସିନ୍ଧୁ ସଭ୍ୟତା ବୋଲି ସେ ନାଁ ଦେଇଥିଲେ।
ଢୋଲାବିରା ନଗର କେଉଁଠାରେ ଆବିଷ୍କୃତ ହୋଇଛି ନା କଚ୍ଛ ଠାରୁ ଢୋଲାବିରା ଆବିଷ୍କୃତ ହୋଇଛି। ହରପ୍ପା ସଭ୍ୟତାରେ କେଉଁ ସ୍ଥାନରୁ ଜଳ ଯୋଗାଣକାରୀ ପୁଷ୍କରିଣୀ ଆବିଷ୍କୃତ ନା ଢୋଲାବିରା। ଢୋଲାବିରାଠାରୁ ଜଳ ପୁଷ୍କରିଣୀ ଆବିଷ୍କୃତ ହୋଇଛି। ହରପ୍ପା ଅଧିବାସୀଙ୍କ ପ୍ରଧାନ ଖାଦ୍ୟ କ'ଣ ଥିଲା ନା ଗହମ। ହରପ୍ପା ସବୁ ଅଧିବାସୀଙ୍କର ପ୍ରଧାନ ଜୀବିକା କ'ଣ ଥିଲା? କୃଷି। ପ୍ରଥମ ଖାଦ୍ୟ ଯେହେତୁ ଗହମ, ଗହମ ଚାଷ କରିବାକୁ ପଡ଼ିବ, ତ କୃଷି କଲେ ତ ଗହମ ହେବ। ତ ତାଙ୍କର ପ୍ରଧାନ କାର୍ଯ୍ୟ ଜୀବିକା ଥିଲା କୃଷି, ଆଉ ପ୍ରଧାନ ଖାଦ୍ୟ ଗହମ ଥିଲା। ଚାନ୍ହୁଡାରୋ ଠାରୁ ସନ୍ଧାନ ମିଳିଥିବା କଣ୍ଠିମାଳ କାରଖାନାରେ କେଉଁଠିରେ କଣ୍ଠିମାଳ ଗୁଡ଼ିକ ତିଆରି ହେଉଥିଲା ନା ଖଡ଼ି ମାଟି। ଖଡ଼ି ମାଟିରେ ସେ କଣ୍ଠିମାଳ ତିଆରି ହେଉଥିଲା। କଣ୍ଠିମାଳ କେଉଁଠି ନା ଚାନ୍ହୁଡାରୋ ଥିଲା। ପୃଥିବୀରେ କେଉଁମାନେ ପ୍ରଥମେ ମାଟି ପାତ୍ର ବ୍ୟବହାର କରିଥିଲେ ନା ହରପ୍ପାବାସୀମାନେ ପୃଥିବୀରେ ପ୍ରଥମେ ମାଟି ପାତ୍ର ବ୍ୟବହାର କରିଥିଲେ। ମେସାପୋଟାମିଆର କେଉଁ ଅଞ୍ଚଳରୁ ହରପ୍ପା 5 ଗୋଟି ମୋହର ମିଳିଛି ନା ଏଲାନ। ମେସାପୋଟାମିଆର ଏଲାନ ଅଞ୍ଚଳରୁ ହରପ୍ପାର 5ଟି ମୋହର ମିଳିଛି। ହରପ୍ପା ସଭ୍ୟତାକୁ ମେସାପୋଟାମିଆର ଅଧିବାସୀମାନେ କେଉଁ ନାମରେ ଜାଣିଥିଲେ ନା ମେଲୁହ ନାମରେ ଜାଣିଥିଲେ। ହରପ୍ପା ସଭ୍ୟତାକୁ ମେସାପୋଟାମିଆର ଅଧିବାସୀମାନେ ମେଲୁହ ନାମରେ ଜାଣିଥିଲେ। ହରପ୍ପା ସଭ୍ୟତାର ସର୍ବମୋଟ କେତୋଟି ଛବିଲିପି ଆବିଷ୍କୃତ ହୋଇଛି ନା 396ଟି ଛବିଲିପି ଆବିଷ୍କୃତ ହୋଇଛି। ହରପ୍ପା ଅଧିବାସୀମାନେ ମାପ ଓଜନ ପାଇଁ କେଉଁ ପଦ୍ଧତି ବ୍ୟବହାର କରୁଥିଲେ ନା ଦୁଇ ଗୁଣ ପଦ୍ଧତି। ହରପ୍ପା ଅଧିବାସୀମାନେ ମାପ ଆଉ ଓଜନ ପାଇଁ ଦୁଇ ଗୁଣ ପଦ୍ଧତିର ବ୍ୟବହାର କରୁଥିଲେ। ହରପ୍ପା ଅଧିବାସୀମାନେ କେଉଁ ଏକ ପକ୍ଷୀକୁ ଉପାସନା କରୁଥିବାର ଜଣାଯାଏ ନା କପୋତ। କପୋତ ମାନେ ପାରା, ତାହାର ଉପାସନା କରୁଥିବା ଜଣାଯାଏ। ନେକ୍ସଟ ଦେଖିବା, The Story of Indian Archaeology ପୁସ୍ତକ ରଚନା କିଏ ନା S N Ray. S N Ray The Story of Indian Archaeology ପୁସ୍ତକ ରଚନା କରିଥିଲେ। ନେକ୍ସଟ ଦେଖିବା, ବନୱାଲି କେଉଁଠାରେ ଅବସ୍ଥିତ ନା ହରିୟାଣାରେ ବନୱାଲି ଅବସ୍ଥିତ। ହରପ୍ପା ସଭ୍ୟତାର କେଉଁଠାରୁ ସ୍ଥାନରୁ 7 ଗୋଟି ଚୁଲି ଏକ ଧାଡ଼ିରେ ଥିବା ଆବିଷ୍କୃତ ହୋଇଛି ନା କାଲିବଙ୍ଗନ। ହରପ୍ପା ସଭ୍ୟତାର କାଲିବଙ୍ଗନ ସ୍ଥାନରୁ 7 ଗୋଟି ଚୁଲି ଗୋଟିଏ ଧାଡ଼ିରେ ଥିବାର ଆବିଷ୍କୃତ ହୋଇଛି। ହରପ୍ପା ସଭ୍ୟତାର ସ୍ଥଳପଥର ପରିବହନ ମାଧ୍ୟମ କ'ଣ ଥିଲା ନା ଶଗଡ଼। ହରପ୍ପା ସଭ୍ୟତାର ସ୍ଥଳପଥର ମାଧ୍ୟମ ଥିଲା ଶଗଡ଼। ମହେଞ୍ଜୋଦାରୋଠାରୁ ମିଳିଥିବା ନର୍ତ୍ତକୀ ମୂର୍ତ୍ତି କେଉଁ ଧାତୁରେ ନିର୍ମିତ ନା ବ୍ରୋଞ୍ଜ। ମହେଞ୍ଜୋଦାରୋ ମିଳିଥିବା ନର୍ତ୍ତକୀ ମୂର୍ତ୍ତିଟା ସେଟା ବ୍ରୋଞ୍ଜ ଧାତୁର। ବିଶ୍ୱର ସର୍ବପ୍ରାଚୀନ ତୁଳା କେଉଁଠାରେ ମିଳିଥିଲା ନା ମେହେରଗଡ଼। ବିଶ୍ୱର ସର୍ବପ୍ରାଚୀନ ତୁଳା ମେହେରଗଡ଼ରୁ ମିଳିଥିଲା। ତ ଏଇ ଥିଲା ହରପ୍ପା ସଂସ୍କୃତି।